ହେବ ବିଶ୍ୱର କ୍ରୀଡ଼ା ରାଜଧାନୀ। ଦିନ ଥିଲା ପିଲା ଖେଳିବା ପାଇଁ ଭଲ ପଡ଼ିଆଟିଏ ନଥିଲା, ପ୍ରଶିକ୍ଷଣ ସୁବିଧା ନଥିଲା। ଏଥିପାଇଁ ରାଜ୍ୟର ସୀମା ମଧ୍ୟରେ ସୀମିତ ରହିଯାଉଥିଲା ଓଡ଼ିଶା ପିଲାଙ୍କ ପ୍ରତିଭା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦାର ମନୋଭାବ ଓ ପୃଷ୍ଠପୋଷକତା କ୍ରୀଡ଼ା କ୍ଷେତ୍ରରେ ରାଜ୍ୟକୁ ନୂଆ ପରିଚୟ ଦେଇଛି। କେବଳ ରାଜ୍ୟରେ କ୍ରୀଡ଼ାର ବିକାଶ ହୋଇନି, ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଯୋଗାଇ ଦେଇ କ୍ରୀଡ଼ାବିତ୍ମାନଙ୍କ ପାଇଁ ଅପୂର୍ବ ସୁଯୋଗ ସୃଷ୍ଟି କରିବା ସହ ରାଜ୍ୟ ସରକାର ଓଡ଼ିଶାକୁ ବିଶ୍ୱର କ୍ରୀଡ଼ା ରାଜଧାନୀରେ ପରିଣତ କରିଛନ୍ତି। ବ୍ରହ୍ମଗିରିର ଗରିବ ପରିବାର ଯୁବକ କିଶୋର ଜେନା ବୁଦାପେଷ୍ଟରେ ଅନ୍ତର୍ଜାତୀୟ ମଞ୍ଚରେ ସମଗ୍ର ଦେଶକୁ ଗର୍ବିତ କରିଛନ୍ତି। କେବଳ କିଶୋର ନୁହନ୍ତି, ପୂର୍ବରୁ ମଧ୍ୟ ଅନେକ ଉଦୀୟମାନ ଖେଳାଳି ଭାରତର ପ୍ରତିନିଧିତ୍ୱ କରିବା ସହ ଗୋଟିଏ ପରେ ଗୋଟିଏ ପଦକ ଜିତି ରାଜ୍ୟର ଗୌରବ ବୃଦ୍ଧି କରିଛନ୍ତି। ହକିର ପୃଷ୍ଠପୋଷକତା ଦେଶକୁ ଦେଇଛି ଅଲିମ୍ପିକ୍ସ ମେଡାଲ। ଏଥିସହ ଫୁଟବଲ, ବ୍ୟାଡମିଣ୍ଟନ ଆଦି କ୍ଷେତ୍ରରେ ନୂଆ ପ୍ରତିଭା ସୃଷ୍ଟି ହୋଇପାରିଛନ୍ତି। ରାଜ୍ୟରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ପାଇଁ 2 ଦଶନ୍ଧି ଧରି ରାଜ୍ୟ ସରକାରଙ୍କ ନିରନ୍ତର ଉଦ୍ୟମ ଓଡ଼ିଶାକୁ ଏକ କ୍ରୀଡ଼ା ହବ୍ରେ ପରିଣତ କରିପାରିଛି। ମଙ୍ଗଳବାର ବିଶ୍ୱ କ୍ରୀଡ଼ା ଦିବସ ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ ସମାରୋହରେ ବିଭିନ୍ନ ବିଭାଗରେ 388 ଜଣ କ୍ରୀଡ଼ାବିତ୍ଙ୍କୁ 2,02,30,000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଗତ 3 ବର୍ଷ ମଧ୍ୟରେ କ୍ରୀଡ଼ା ବଜେଟ୍ରେ 3 ଗୁଣା ବୃଦ୍ଧି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।